ଅନୁସୂଚିତ ଜାତି ଜନଜାତିଙ୍କ ପାଇଁ ସରକାରୀ ଚାକିରି କ୍ଷେତ୍ରରେ ସଂରକ୍ଷଣର ବ୍ୟବସ୍ଥା ରହିଛି, କିନ୍ତୁ ଏହାର ଫାଇଦା ଉଠାଇବାରେ ଲାଗିଛନ୍ତି କିଛି ଅସାଧୁ ବ୍ୟକ୍ତି। ନକଲି ଜାତିଗତ ପ୍ରମାଣପତ୍ର ଦେଇ ଚାକିରି କରିଛନ୍ତି ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ। ଜାଲ ଜାତିଗତ ପ୍ରମାଣପତ୍ର ଦେଇ ଚାକିରି ହାତେଇଥିବାର ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକରୁ।
ଭଞ୍ଜନଗର ବ୍ଲକରେ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ଭାବେ କାର୍ଯ୍ୟ କରୁଛନ୍ତି ମମିତା କୁମାରୀ ପ୍ରଧାନ। ତାଙ୍କ ଜାତିଗତ ପ୍ରମାଣପତ୍ର କହୁଛି ସେ ଓବିସି ଶ୍ରେଣୀର। ମମିତା ବିରିପଦର ଗାଁର ଅନୁସୂଚିତ ଜନଜାତିର ବ୍ୟକ୍ତି ଧବଳେଶ୍ୱର ନାୟକଙ୍କୁ ବିବାହ କରିବା ପରେ ନିଜକୁ ଅନୁସୂଚିତ ଜନଜାତିର ଦର୍ଶାଇ ଚାକିରି କରୁଛନ୍ତି, ଯାହା ବେଆଇନ। ଆଇନ ଅନୁସାରେ ଜନ୍ମ ଅନୁସାରେ ଜାତି ସ୍ଥିର ରହିବ।
ହରିଜନ ଆଦିବାସୀମାନଙ୍କର ସଂରକ୍ଷିତ ଯେଉଁ ଅଧିକାର ଅଛି ଚାକିରି କ୍ଷେତ୍ରରେ, ତାହାକୁ ଯେଉଁମାନେ ଜାଲ କରି, ପ୍ରବଞ୍ଚନା କରି, ଠକେଇ କରି, ସାର୍ଟିଫିକେଟ୍ ଆଦାୟ କରି ଚାକିରି କରୁଛନ୍ତି, ସେମାନଙ୍କୁ ତୁରନ୍ତ ସେ ଚାକିରି ବହିଷ୍କାର କରିବା କଥା ଏବଂ ଯେଉଁ ଦିନଠାରୁ ଚାକିରି ସେମାନେ କରୁଛନ୍ତି ସେଇ ଦିନଠାରୁ ସେ ପାଇଥିବା ଦରମାକୁ ସରକାର ଆମଦାନୀ କରିବା କଥା ଏବଂ ତାଙ୍କୁ ଫୌଜଦାରୀ ମାମଲାରେ 420ରେ ବୁକ୍ କରି ଜେଲ୍ ପଠାଇବା କଥା। ନହେଲେ ଆଇନ ଏ ସଂସ୍ଥା ଆଇନ ଅଛି ବୋଲି କିଏ ଅନୁଭବ କରିପାରିବେ ନାହିଁ।
ବିବାହ ପରେ ଜାତି ବଦଳାଇବାର କୌଣସି ପ୍ରାବଧାନ ନଥିବା ବେଳେ ଭଞ୍ଜନଗର ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ମମିତାଙ୍କ ଜାତି କେମିତି ବଦଳିଲା ବୋଲି ସୂଚନା ଅଧିକାର କର୍ମୀ ମନୋରଞ୍ଜନ ପ୍ରଶ୍ନ କରିଛନ୍ତି। ଜିଲ୍ଲା ପ୍ରଶାସନ ଏକଥା ଜାଣିବି କାର୍ଯ୍ୟାନୁଷ୍ଠାନ ନେଉନଥିବା ସେ ଅଭିଯୋଗ କରିଛନ୍ତି।
ଏ ଯେଉଁ ଓଡ଼ିଶାରେ ଜାଲିଆତି ହେଉଛି, ଜାତିଭିତ୍ତିକ ଜାଲିଆତି, ସାଧାରଣ ବର୍ଗର ଲୋକ ଆଜି SC ST ହେଇଗଲେଣି। ପାଠ ନ ପଢ଼ିବା ବ୍ୟକ୍ତି ମଧ୍ୟ ସାର୍ଟିଫିକେଟ୍ ଧରି ଚାକିରି କରୁଛନ୍ତି। ଗଞ୍ଜାମ ଜିଲ୍ଲା ରେଭିନ୍ୟୁ ଡିପାର୍ଟମେଣ୍ଟ, ଅନ୍ୟ ଡିପାର୍ଟମେଣ୍ଟ ମାନେ ଏ ବିଷୟରେ ଜାଣି ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆକ୍ସନ୍ ନେଉନାହାନ୍ତି।
କେବଳ ମମିତା ନୁହନ୍ତି, ଗଞ୍ଜାମ ଜିଲ୍ଲାରେ ଅନେକ ବ୍ୟକ୍ତି ଜାଲ ଜାତିଗତ ଓ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରିଥିବା ବେଳେ ଯୋଗ୍ୟ ବ୍ୟକ୍ତି ସରକାରୀ ଚାକିରିଟିଏ ପାଇଁ ବାରମ୍ବାର ଆବେଦନ କରି ନିରାଶ ହେଉଥିବା କହିଛନ୍ତି।
ଯେଉଁ ଗଭର୍ଣ୍ଣମେଣ୍ଟରେ ଜବ୍ କରୁଥିବା ଲୋକମାନେ, ସେମାନେ ଉପଯୁକ୍ତ କାମ କରିନାହାନ୍ତି, ସେମାନଙ୍କୁ ବି ଉପଯୁକ୍ତ ଯାଞ୍ଚ କରିବା ଦରକାର, ସେମାନଙ୍କୁ ଉପଯୁକ୍ତ ଆଇନ ଅନୁସାରେ ଦଣ୍ଡିତ ହେବା ଦରକାର।
କେମିତି ଆପଣ କ'ଣ ପାଠ ପଢ଼ିଲେ?
ମୁଁ ଗ୍ରାଜୁଏସନ୍ କଲି। ଗ୍ରାଜୁଏସନ୍ କଲା ପରେ ବିଭିନ୍ନ ସ୍ତରରେ ସରକାର ବିଭିନ୍ନ ସ୍ତରରେ ଚେଷ୍ଟା କରିଛି, କିନ୍ତୁ କେଉଁଥିରେ ବି ମୁଁ ସଫଳ ହେଇପାରିଲି ନାହିଁ, ଚାକିରି ପାଇପାରିଲି ନାହିଁ।
ଆପଣ କୋଟା ଥାଇକି?
କୋଟା ଥାଇକି ମୁଁ ପାଇପାରିଲି ନାହିଁ। ମୁଁ ବି ଶୁଣିବାକୁ ପାଉଛି କୋଟା ନଥିବା ଲୋକମାନେ କୋଟା କ୍ରିଏଟ୍ କରିକି କରିଦେଉଛନ୍ତି।
ବେଆଇନ ଭାବେ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇ ଯୋଗ୍ୟ ବ୍ୟକ୍ତିଙ୍କୁ ଚାକିରି ଦେବାକୁ ଦାବି ହୋଇଛି। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼, କନକ ନ୍ୟୁଜ୍।